ଧରିକି କଟିଆ କଟିଆ ବଡ଼ ହେଇଛି ସାର୍, ବେଶୀ କଥା।
ସୁନ୍ଦର ଦେଖୁଛ, କେତେ ସୁନ୍ଦର ଦେଖୁଛ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଏଇଟା ହେଉଛି ମାନେ ଦୀପାବଳି ପୂର୍ବ ଦିନର ଭିଡ଼ିଓ। ଆମେ ଯାଇଥିଲୁ ଟିକେ ମାର୍କେଟ। ମୁଁ ଗୋଟେ ସର୍ଟ ଭିଡ଼ିଓ ସେୟାର କରିଥିଲି। ଆମେ ଆକ୍ଚୁଆଲି ଯାଇଥିଲୁ ମାର୍କେଟିଂ ପାଇଁକି, ମାନେ କିଛି କିଛି ଜିନିଷ କିଣିବାର ଥିଲା। କିନ୍ତୁ ଆମେ ଜାଣିନଥିଲୁ ଯେ ଯେଉଁ ଜାଗାରେ ଯାଇକି ଅଟୋରେ ଓହ୍ଲେଇବୁ, ସେଇ ଜାଗାରେ ହିଁ ମାଆଙ୍କର ପୂଜା ହେଉଛି। ତ VIP ବୋଲି ଗୋଟେ ଜାଗା ଅଛି। ତ ଏଇଠୁ ଆମ ରୁମ୍ରୁ ଯାଇକି ସେଇଠୁ ଓହ୍ଲେଇକି ପୁଣି ସେଇଠୁ ଅଟୋ ଧରିକି ଆମେ ଯାଇଥିଲୁ ବିଶାଲ। ତ ଆସିଲା ବେଳେ ସେଇଠି ଯେତେବେଳେ ଓହ୍ଲେଇଲୁ, ସେଇଠି ତାଙ୍କର ମେଲୋଡ଼ି ପ୍ରୋଗ୍ରାମ୍ ବି ଚାଲିଥିଲା। ତ ଆମେ କହିଲୁ, ଏଇଠି ଓହ୍ଲେଇଛୁ ଯେତେବେଳେ, ଚାଲ ଟିକେ ଦେଖିକି ଯିବା। ଆଉ ଗଲା ପରେ ଏତେ ସୁନ୍ଦର ଡେକୋରେସନ୍ ଆଉ ଏତେ ବଡ଼ ମାଆଙ୍କର ମୂର୍ତ୍ତି ମୁଁ ଆଜି ପର୍ଯ୍ୟନ୍ତ କେବେ ଲାଇଫ୍ରେ ଦେଖିନଥିଲି। ସେଠି କେଉଁ କ୍ଲବ୍ ଗୋଟେ ପୂଜା କରୁଥିଲେ, ସେ କ୍ଲବ୍ର ନାଁ ଆକ୍ଚୁଆଲି ମୋର ମନେ ନାହିଁ, ସେଇଠି କହୁଥିଲେ। କିନ୍ତୁ ଯେତେ ଡେକୋରେସନ୍ ଦେଖୁଛନ୍ତି, ପୁରା ଡେକୋରେସନ୍, ସେ ପିଲର୍ ହଉ, ସାଇଡ଼୍ରେ ଡିଜାଇନ୍ ହଉ, ଯାହା ବି ହଉ, ସବୁ ନ୍ୟୁଜ୍ ପେପରରେ ହିଁ ହେଇଛି। ଏ ଡେକୋରେସନ୍ ଗୁଡ଼ାକ ପୁରା ନ୍ୟୁଜ୍ ପେପର୍ କରିଛନ୍ତି, ବିଭିନ୍ନ ପ୍ରକାର ଡିଜାଇନ୍ କରିଛନ୍ତି, ସବୁ ନ୍ୟୁଜ୍ ପେପରରେ ହିଁ ହେଇଛି। ଆଉ ଏଇଠି ଯେଉଁ ମାଆଙ୍କର ମୂର୍ତ୍ତି, ସେଇଠି ଆନାଉନ୍ସ କରୁଥିଲେ, ଶୁଣିଲି, ମାଆଙ୍କର ମୂର୍ତ୍ତିଟା ହେଉଛି 28 ଫୁଟ, ମାନେ 28 ଫୁଟର ମାଆଙ୍କର ମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଥିଲେ। ମୁଁ ଆକ୍ଚୁଆଲି କୋଲକାତାରେ କେବେ ଦୁର୍ଗା ପୂଜା ଯାଇନି ଦେଖିବାକୁ, ମାନେ ଭିଡ଼ରେ ନା ପୂର୍ବରୁ ଥିଲାବେଳେ ତ ମାନେ ସେମିତିଆ ସୁଯୋଗ ପଟିନି। ତାପରେ ଏବେ ଆଉ ଏ ବର୍ଷ ପୁଅକୁ ଧରିକି ଭିଡ଼ରେ ଯାଇକି ବୁଲାବୁଲି କରିବା ମାନେ ପସିବୁଲ୍ ନୁହଁ। ଏଇଟା କେମିତି ବାଇଚାନ୍ସ ଯାଉ ଯାଉ ଦେଖିଦେଲୁ, ସେଇଠି ଦେଖିଦେଲୁ ଯେତେବେଳେ ଦର୍ଶନ କରିକି ପଳେଇ ଆସିଲୁ। ଆଉ ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ହେଇଥିଲା ଡେକୋରେସନ୍ ବି ଆଉ ମାଆଙ୍କର ମୂର୍ତ୍ତି ବି ବହୁତ ବଢ଼ିଆ ଲାଗିଲା। ଏଠି ନା ସବୁ ଜାଗାରେ ମାନେ ପୂଜା ହେବା ପୂର୍ବରୁ ମାଆଙ୍କର ମୂର୍ତ୍ତି ମାନେ ମୁହଁ ଖୋଲା ହେଇଯାଇଥାଏ, ତ ସମସ୍ତେ ଯାଇକି ଦର୍ଶନ କରିପାରିବେ, ଦେଖିପାରିବେ। ଦୁର୍ଗା ପୂଜାରେ ବି ସେମିତିଆ ହୁଏ, ଆଗରୁ ଯାଇକି ବୁଲାବୁଲି କରିଦିଅନ୍ତି, ପୂଜା ପରେ ଦଶହରା ଦିନଠୁ ଆଉ କିଛି ନଥିବ, ତାପରେ ଗୋଟା ଗୋଟେ ଷ୍ଟାର୍ଟ। ତ ଯାହା ହଉ, ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଦୀପାବଳି ଦିନର ଭିଡ଼ିଓ। ମୁଁ ସକାଳୁ ଉଠି ଗାଧୋଇ ପାଧେଇକି ବିଟରୁଟ୍ ଆଉ ଗାଜର ଆମଲା ଜୁସ୍ ଟିକେ ବନାଉଥିଲି ତାଙ୍କ ପାଇଁକି ଆଉ ମୋ ପାଇଁ।
ଆଜ୍ଞା, ଯେତେବେଳେ ତ ଖାଲି ମା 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 ହଉଥିବ ସେ। ସେଟା ବାବା ପାଖକୁ ନେଇଯାଅ ବାବା, ଚାଲ ଚାଲ ଯିବା, ବାବାଙ୍କୁ ଗୋଟେ ଦେଇକି ଆସ, ସେଠି ବଜିବା।
ତାପରେ ଖିଆପିଆ ସରିଲା ପରେ ବାଲକୋନିରେ ବସିକି ମୁଁ ପରିବା କାଟିବା ପାଇଁ ବସିଲି। ଏମିତି ତ ଖରା କେବେ ଦେହରେ ପଡ଼େନି, ମାନେ ଏଇ ଯେଉଁ ସ୍କୁଲକୁ ଯିବା ଆସିବା ଟାଇମ୍ରେ ଯାହା, ଏମିତି ଘର ପାଖରେ ତ ଏମିତି ଖରାରେ ବସିବା ପାଇଁକି କେବେ ସେମିତି ଟାଇମ୍ ମିଳେନି। ଯେବେ ଛୁଟି ଥାଏ ପୁଅର ସ୍କୁଲ, ସେବେ ମିଳେ। ଆଉ ଏବେ ଥଣ୍ଡା ନା ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ଟିକେ ଖରାରେ ବସିବା ପାଇଁ ବି ଭଲ ଲାଗୁଛି। କିନ୍ତୁ ଏଠି ଏତେ ମାନେ ଧୂଳି, ଆଉ ବାଲକୋନିରେ ବସିବା ପାଇଁକି ବି ଡର ଲାଗୁଛି। ମୋର ତ ଧୂଳି ଆଲର୍ଜି ନା, ମୁଁ ଟିକେ ବସିଲା ମାନେ ଥଣ୍ଡା ହେଇଯିବ, ଛିଙ୍କ ହେଇଯିବ। ତ ଯାହା ବି ହଉ, ପୁଅକୁ ବି ଟିକେ ଖରାରେ ନେଇକି ବସାଉଛି। ସିଏ ତ ଗୋଟେ ଜାଗାରେ ବସୁନି, ଆସୁଛି ଯାଉଛି। ଯେଉଁ ଘରେ ଛୋଟ ପିଲା ଥିବେ ନା, ତାଙ୍କ ଘରେ ସେ ପିଲାଙ୍କ ହିସାବରେ କାମ ଚାଲୁଥିବ, ମାନେ ପିଲାଙ୍କୁ ନେଇକି ସବୁ କାମ କରିବା ପାଇଁ ପଡ଼େ। ତ ଆମର ବି ଆଜି ସେମିତି ତାକୁ ହିଁ ନେଇକି ଯାହା ଯେମିତି ଦୀପାବଳିରେ ରୋଷେଇବାସ ହଉ କି ଦୀପାବଳି ସେଲିବ୍ରେସନ୍ ହଉ, ତାକୁ ନେଇକି ହିଁ ସବୁ ଚାଲିଛି। ଆମେ ଆମ ନିଜ ହିସାବରେ କିଛି କରିପାରିବୁନି ଯେପର୍ଯ୍ୟନ୍ତ ପିଲା ଟିକେ ବୁଝିଲା ସୁଝିଲା ନ ହେଇଛି, ଟିକେ ବଡ଼ ନ ହେଇଛି। ତାପରେ ଚାଲିଲି ମୁଁ ମୋର ରୋଷେଇ କରିବାକୁ। ଆଜି ରୋଷେଇ କରିଥିଲି, ମାନେ ଏଇ ତଳେ ପୂଜା ହେଉଛି ନା, ତ ସେଥିପାଇଁକି ଆଇଁଷ ଖାଇବୁନି, ଫୁଲକୋବି ଆଳୁ ତରକାରୀ ବନେଇଲି। ତ ତା ପାଇଁକି ମୁଁ ଏଠି କିଛି ଅଦା, ରସୁଣ, ପିଆଜ, ଜିରା ଆଉ ଚାରମଗଜ କିଛି, କାଜୁ, ଟମାଟୋ, ଅଳ୍ପ ଟିକେ ତେଲ ଦେଇକି ସେଥିରେ ସବୁକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଲି। ତ ସେଥିରେ ବି ଲୁଣ ହଳଦୀ ଟିକେ ଦେଇଦେଇକି ଟିକେ ଫ୍ରାଏ ହେଇଗଲା ପରେ ତାକୁ ବାହାର କରିଦେଲି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ତାପରେ ସେଇ କଢ଼େଇରେ ଆଉ କିଛି ତେଲ ଦେଇକି ଫୁଲକୋବି ଆଳୁକୁ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଭାଜି ନେଲି। ଆଳୁ ଫୁଲକୋବି ଭାଜିଲା ଭିତରେ ମସଲା ବି ଥଣ୍ଡା ହେଇଯାଇଥିଲା। ତାପରେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି, କାହିଁକିନା ଗରମ ତ ପେଷ୍ଟ କରିହେବନି। ତାପରେ କଢ଼େଇରେ ତେଲ ଦେଇକି ସେଥିରେ ଅଳ୍ପ ଟିକେ ଚିନି ଦେଇଦେଲି। ଚିନିଟା ବ୍ରାଉନ୍ କଲର୍ ହେଇକି ମାନେ ଉପରକୁ ଉଠି ଆସିଲା ପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଲି, କାହିଁକିନା ପୁଅ ଲଙ୍କା ଖାଇବନି ନା, ତ ସେଥିପାଇଁ ଜଷ୍ଟ ଟିକେ ଖାଲି ଦେଇଛି। ତାପରେ ଯେଉଁ ମସଲା ପେଷ୍ଟ କରିଥିଲି, ସେ ପେଷ୍ଟଟା ଦେଇଦେଲି। ମସଲା ଅଲରେଡ଼ି ଭଲସେ ଫ୍ରାଏ ହେଇଯାଇଥିଲା। ତାକୁ ଆଉ 2-3 ମିନିଟ୍ ଟିକେ ପାଣି ଦେଇକି ଭଲସେ କଷି ନେବି। କଷି ନେଲା ପରେ ସେଥିରେ ଭାଜିକି ରଖିଥିବା ଫୁଲକୋବି ଆଳୁକୁ ଦେଇଦେବି। ତାପରେ ତାକୁ ଟିକେ କଷିବି ମସଲା ସହିତ। ମସଲାଟା ପୁରା ଶୁଖି ଆସିଲା ପରେ ମୋତେ ଯେତିକି ମାନେ ତରକାରୀ ଗ୍ରେଭି ଦରକାର, ସେତିକି ଉଷୁମ ପାଣି କରିକି ଦେଇଦେଲି। ତାପରେ ତାକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେଲି। ଫୁଲକୋବି ଆଳୁ ଏମିତି ବି ସିଝି ଯାଇଥିଲା, ଖାଲି ଅଳ୍ପ ଟାଇମ୍ ଫୁଟେଇକି ତାପରେ ତାକୁ ବାହାର କରିଦେଲି।
ତାପରେ ଆଉ ଗୋଟେ ତରକାରୀ କରିଥିଲି, ପୋଇ ଶାଗ, ପୋଇ ଡଣ୍ଟା ଆଉ କଖାରୁ ଆଳୁ ପକେଇକି ଟିକେ ଘାଣ୍ଟ ଟାଇପ୍ର ବନେଇ ଦେଇଥିଲି। ଆକ୍ଚୁଆଲି ଆମର ସବୁଦିନ ଦୁଇଟା ତରକାରୀ ହିଁ ମୁଁ ବନେଇ ପାରେ। ଯେଉଁଦିନ ଟିକେ ଟାଇମ୍ ଥାଏ, ଗୋଟେ କିଛି ଏକ୍ସଟ୍ରା ବନାଏ, ନହେଲେ ନାହିଁ ସେ ଦୁଇଟା। ଆଉ ପ୍ରାୟ ସବୁଦିନ ସାଲାଡ଼ଟା ଥିବ ସାଇଡ଼୍ରେ। ଖିଆପିଆ ସାରିକିନା ପୁଅକୁ ଶୋଇବା ପାଇଁକି ଯେତେବେଳେ ରୁମ୍କୁ ଆସିଲି, ଦେଖିଲି ଝରକା ପାଖରେ ଏ ମାଉସୀ ଜଣକ, ସେପଟେ ଗୋଟେ ମଣ୍ଡପ ଅଛି, ସେଠି ଦୁର୍ଗା ପୂଜା ହେଇଥିଲା, ଏମିତିଆ ହେଉଛନ୍ତି। ମୁଁ ଫାର୍ଷ୍ଟ ଡରିଗଲି, କ'ଣ ଏମିତିଆ ହେଉଛନ୍ତି। ତାପରେ ଦେଖିଲି, ଭାବିଲି ବୋଧେ ପାଗଳ, ମାନେ ପାଗଳି ଫାଗଳି କି କ'ଣ। ତାପରେ ଦେଖିଲି ନା ଜଣେ ଲୋକ ଆଣିକି ତାପରେ ତାଙ୍କୁ ଦେଲେ ପାଣି ପିଇବାକୁ। ସେ ଭଲ ବି କଥାବାର୍ତ୍ତା କରୁଥିଲେ। ଆଉ ତାଙ୍କୁ ଦେଖିକି ପୁଅ ମୋର ଡରିକି ବେଡ଼୍ରୁ ଓହ୍ଲେଇକି ତଳକୁ ପଳେଇଥିଲା। ସେ ପୁରା କାଲି ସେଇ ପୋଜିସନ୍ରେ ଡରିକି ଶୋଇଯାଇଛି ଯେ ଶୋଇଯାଇଛି, ସେମିତିଆ ଶୋଇପଡ଼ିଛି।
ବଦମାସି ନ କରିକି ଶୋଇଯାଅ।
ଭଲ ଲୋକ। ତାପରେ ଉଠିକି ତାଙ୍କର ଚପଲ ସେଠି ବାହାର କରିଥିଲେ, ଚପଲ ପିନ୍ଧିକି ଚୁଟି ଗୋଟେଇକି ଗଲେ। କ'ଣ କେଜାଣେ, ଭଗବାନଙ୍କୁ ଜଣା କ'ଣ ଏମିତି ପାଇଁ ହେଉଥିଲେ। ଆମର ଯେଉଁ ମାଉସୀ ଆସନ୍ତି ସଫା କରିବା ପାଇଁକି ଆଉ ବାସନ, ମାନେ ଝାଡ଼ୁ ମାରିବା ପାଇଁକି ଆଉ ବାସନ ମାଜିବା ପାଇଁକି, ଆଜି ଯେହେତୁ ଦୀପାବଳି ନା, ତ ସେ ମାଉସୀ ଆଜି ଆସିବେନି। ତ ସେଥିପାଇଁକି ପୁଅକୁ ଶୁଏଇ ଦେଇକି ଆସିଲି। ତାପରେ ବାସନ ଫାସନ ମଜାମଜି କରିକି ଘର ଟିକେ ଝାଡ଼ୁ କରିଦେଲି।
ଚାଲ। ନା ସୁ ପିନ୍ଧିବ କି ବାବା? କ୍ଷୀର ନାହିଁ ଆକ୍ଚୁଆଲି, ତ ମା ପୁଅ ଯାଉଛୁ ଟିକେ କ୍ଷୀର ଆଣିବୁ। ତା ବାପା କହିଲେ ଯାଅ ଦୁଇ ଜଣ ଧରିକି ଆସିବ। ତାକୁ ଟିକେ ଟିକେ ଥଣ୍ଡା ହେଇଛି, ଭଲ ଲାଗୁନି, କୁଁ କୁଁ ହେଉଛି। ତ ମୁଁ କହିଲି ହଉ ଚାଲ କ୍ଷୀର ବି ନେଇ ଆସିବା। ଆଉ ଏଠି ପାଖରେ ସବୁ ମାଆଙ୍କର ଯେଉଁ କାଳୀ ପୂଜା ହେଉଛି, ତ ଟିକେ ବୁଲି ଆସିବା। ଆଉ ଆକ୍ଚୁଆଲି ସଞ୍ଜ ହେଲା ପରେ ନା ପୁଅ ଯିବନି, ସେ ବାଣକୁ ବହୁତ ଡରୁଛି। ବାଣ ମାନେ ଫାଟିଲା ବେଳକୁ ସିଏ ଯାଇକି ଘର ଭିତରେ ବସୁଛି। ତ ସେଥିପାଇଁ ତା ବାପା କହିଲେ ଯାଉ, ସେ ତ ସଞ୍ଜରେ ଯିବନି, ଏଇ ଦିନରେ ଦିନରେ ଟିକେ ବୁଲି ଆସିବ ଆଉ କ୍ଷୀର ନେଇକି ପଳେଇ ଆସିବ। ତ ଚାଲନ୍ତୁ ଯିବା, ଏଇ ପାଖକୁ ଯିବି, ଛକ ପାଖକୁ। ଦେଖାଯାଉ କେଉଁଠି କ'ଣ ପୂଜା ହେଉଛି। ଏଇଠି ତ ଆମର ପାଖରେ ପୂଜା ହେଉଛି, ଆଉ ଆଗରେ ଗୋଟେ ସେଠି ମନ୍ଦିର ଅଛି, ତ ସେଠି ବି ପୂଜା ହେଉଥିବ।
ତ ମା ପୁଅ ମାର୍କେଟକୁ ଗଲାବେଳକୁ ସେଇ ଯେଉଁ ଦିଦି ଜଣେ ଆସନ୍ତି ଆମ ରୁମ୍କୁ ସବୁବେଳେ, ତ ସେ ଦିଦି ଆସୁଥିଲେ। ତାଙ୍କର କିଛି ଟିକେ କାମ ଥିଲା ୟାଙ୍କ ପାଖରେ ତାଙ୍କର ଫୋନ୍ରେ, ତ ଆସୁଥିଲେ, ଦେଖା ହେଲେ। ତ ସିଏ ବି ସେଇଠୁ ବୁଲିକି ପଳେଇଲେ ମୋ ସହିତ, ଯାଇକି କ୍ଷୀର ନେଇକି ସେଇଠୁ ବୁଲିକି ଆସିଲେ। ତ ସେଇଠି ଆଗକୁ ଗଲାବେଳକୁ ନା ସେଇଠି ଆମର ରାଜରାଜେଶ୍ୱରୀ ମାଆଙ୍କ ମନ୍ଦିର ଅଛି। ତ ସେଇଠି ପାଖ ପଡ଼ିଆରେ ତାଙ୍କର ସେଠି ବି ମା କାଳୀଙ୍କ ପୂଜା ହେଉଥିଲା। ତ ସେଇଠି ଗଲୁ, ଟିକେ ଦେଖିକି ଆସିଲୁ ଭିଡ଼ିଓ ବନେଇକି।
ভিতরে যাওয়া হয় না হয়নি? সুন্দর সাজানো হয়েছে তো। জুতো পরে যাচ্ছে। ঠাকুর নমো করে বাবা, এবার কি না ঠাকুর নমো করে, ঠাকুর নমো করে যাও, সেপটে সেপটে ঠাকুর নমো করে।
କିଛି ଏଟା ସତ ଭୂତ ନୁହେଁ, ଏଟା ସତ ଭୂତ ନୁହେଁ।
ମୋ ପୁଅ ଖାଲି ଡରୁଛି, ସେଠି ଯେଉଁ ସେଇ ଭୂତ ଭଳିଆ କ'ଣ ଗୋଟେ ବନେଇଥିଲେ, ତାକୁ ଦେଖିକି ଡରୁଥିଲା। ତାପରେ ଏଠି ଆସିଲୁ, ଆମ ରୁମ୍ ସାଇଡ଼୍ ଯେଉଁ ପୂଜା ହେଉଛି, ସେଇଠି ମାଆଙ୍କୁ ସଜା ଚାଲିଛି। ରାତିରେ ପୂଜା ହେବ, ଏପର୍ଯ୍ୟନ୍ତ ସବୁ କାମ ସରିନି।
বসে দিয়েছো বাবা? আর ক্যান্ডেল বসে দিতে না বসে এই বসে দিয়েছি বাবা, পড়ে আছো। আচ্ছা চলো বাবা, দীপ দেখো, দীপ দেখো, তেল পড়িব কারো।
ଟେନସନ୍, ବମ୍ ଫାଟିବନି। ସେଠି ମା ଅଛନ୍ତି, କାଳୀ ମାଙ୍କୁ ଦେଖିକି ବସିଦେବ ସେଇ ବାଲକୋନି। ବାବା ବାବା ବାବା।
ପୁଅ ମିଶିକି ଆମ ସହ ଦୀପ ଲଗେଇଲା, ଦୀପ ସଜାଡ଼ିଲା, ସବୁ କଲା, କିନ୍ତୁ ବାଣ ତ ନାହିଁ। ବାଣ ଫୁଟିଲା ବେଳକୁ ସେ ଘର ଭିତରେ ଆସିକି ପଶିଯାଉଛି। ସେଇ ଯେଉଁ ଛୁରଛୁରି ବତି ନା କ'ଣ କୁହନ୍ତି, ସେଇଗୁଡ଼ା ତା ବାପା ଅଳ୍ପ ଆଣିଥିଲେ, ସେ ସେଇଟାକୁ ଦେଖିକି ବି ଯାଉନି। ଏତେ ଡରୁଛି, ସେ ପୁରା କାନ୍ଦିକି ଗଡ଼ୁଛି। ସେ ରହିବନି ବାଲକୋନିରେ, ପଳେଇ ଆସୁଛି ଘର ଭିତରକୁ।
ଏଇ ଆସ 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 ଆସ। ବଢିଆ ବଢିଆ ବାବା, ଆସ। ସୁନ୍ଦର ଦେଖ, କେତେ ସୁନ୍ଦର ଦେଖ। ଏଠି କିଛି ହଉଛି କି ବାବା? ଦେଖ, ବାହାରକୁ ଦେଖ, କି ସୁନ୍ଦର ଦେଖ। ଏଇଟା କୋଟି ଛୁଆମାନେ ଏଇଭଳିଆ ଖେଳିବେ। ନିଅ। ତୁମେ ଏଇଠି ଠିଆ ହବ, ଶୁଣ, ତୁମେ ଏଇଠି ଠିଆ ହବ, ଲଗେଇଦବ। ହଁ, ଧର, ତୁମେ ଧରିକି ସେଠି ହବ, ବାବା ମୁଁ ଏଠି ଧରିବା। ତୁମେ ଧରିକି ସେଠି ହବ। ଏତେ ଡର ତାକୁ। ମାନେ ଏତେ ଜୋର ବାବା ନାଇଁ ଧରେଇକି ଯାଇକି ନେଇକି ଆସିଲେ।
ତ ତାକୁ ବହୁତ ଚେଷ୍ଟା କରି କରିକି ଆମେ, କିନ୍ତୁ ତାର ଡର ଛାଡ଼ିଲାନି। ତାପରେ ଆମେ କହିଲୁ ନାଇଁ ଥାଉ, ଛୋଟ ପିଲା ନା, ତାକୁ ଗୋଟେ କ'ଣ କେମିତି ମାଇଣ୍ଡରେ ଡର ପଶିଯାଇଛି। ସେ କହୁଛି ସେ ଯେଉଁ ଲାଇଟିଂ ହେଉଛି, ସେ କହୁଛି ସେଇଟା ଫାଟିଯିବ, ଯେମିତି ବାଣ ଫାଟିଲେ ସାଉଣ୍ଡ ହେଉଛି, ତ ସେ ସେୟା ଭାବୁଛି ବୋଧେ ଫାଟିଯିବ କି କ'ଣ, ସେଇ ଡରରେ ଯାଉନି। ତ ଛାଡ଼, ତା ପାଇଁକି ଆମେ ସବୁ ଗୋଟେ ଗୋଟେ ରଖିଦେଲୁ, କିଛି ଦରକାର ନାହିଁ ଆମର। ତାପରେ ବସିକି ଏଇଠି ଟିକେ ବାପା ମା ଛୁଆ ଫଟୋ ଉଠେଇଦେଲୁ। ଆମର ଯେଉଁ ତଳେ ପୂଜା ହେଉଥିଲା, ସେଇଠି ଠାକୁରଙ୍କର ପୂଜା ଷ୍ଟାର୍ଟ ହେଇନି, କିନ୍ତୁ ଢୋଲ ଫୋଲ ବାଜିଲାଣି, ସବୁ ପ୍ରିପାରେସନ୍ କରୁଛନ୍ତି। ତ ଆମେ ଆସିଥିଲୁ ତଳକୁ, ତ ସେ ପୁଅକୁ ନେଇକି ଗଲି, ସେଠି ଟିକେ ତାକୁ ଦର୍ଶନ କରେଇକି ନେଇ ଆସିଲି। ତ ଯାହା ହଉ, ଯେମିତି ଆଜିର ଦିୱାଲିଟା ଆମର ଏମିତିଆ ସେଲିବ୍ରେସନ୍ ହେଇଗଲା ପୁଅକୁ ଧରିକି। ତାପରେ ଦିନ ଯାକ ନିରାମିଷ ଖାଇଥିଲୁ, କିନ୍ତୁ ମୋ ଭାଇ କ'ଣ କରିଛି ନା ରାତିରେ ଖାଇବା ଅର୍ଡ଼ର କରିଦେଇଛି ଆମ ଆଡ୍ରେସ୍ରେ। ମାନେ ସେ ଫୋନ୍ କଲା ପରେ ମୁଁ ଜାଣିଲା ପରେ ତାପରେ ଯାଇଥିଲି ସେଠି ଠାକୁରଙ୍କ ଦର୍ଶନ କରିକି। ସେଇ ଟାଇମ୍ରେ ପାର୍ସଲ୍ ବାଲା ଆସିଲେ, ଧରିକି ଆସିଲୁ। ଏତେ ଦୁଷ୍ଟ, ଅର୍ଡ଼ର କରିସାରିକି ଫୋନ୍ କରିକି କହୁଛି, ଦିଦି ମୁଁ ଖାଇବା ଅର୍ଡ଼ର କରିଦେଇଛି। ମୋତେ ସେ କହୁଥିଲା ଉପରଓଳି, ମୁଁ ତାକୁ ମନା କରିଥିଲି। ମୋତେ କହିଥିଲା ଯେ ଦିଦି ରାତିରେ କିଛି ଖାଇବା ବନେଇବୁନି, ମୁଁ ଅର୍ଡ଼ର କରିବି। ମନା କରିଥିଲି, କିନ୍ତୁ ଫିର୍ ବି ସେ ଶୁଣିଲାନି। ଆଉ ଏତେ ଖାଇବା ଅର୍ଡ଼ର କରିଛି ଯେମିତି ଏଠି 4-5 ଜଣ ମଣିଷ ଅଛନ୍ତି, ଆମେ ଖାଇପାରିଲୁନି, ରଖି ମୋତେ କହୁଛି ଦିୱାଲିରେ ତୁ ପାଟି କରନା, ଖାଇଦେ। ତ ଯାହା ବି ହଉ, ଆଜିର ଦିନଟା ଏମିତି ଏମିତି କଟିଲା। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, thank you.